ଆଜି ବହୁତ ମଜା ହେବାର ଅଛି, କାହିଁକିନା ମୋ ମାମୁଁ ଝିଅ ତା ଜନ୍ମଦିନ ତାର ଆଜି। ସେ ଯେଉଁ ଜିନିଷ ଡରେ ସେ ଜିନିଷ ତା ଗିଫ୍ଟ କରାଯିବ। ତ ଜୟ ଶ୍ରୀରାମ ଫ୍ରେଣ୍ଡସ୍ ମାନେ। ତ ଆଜି ଆସି ମାମୁଁ ଘରକୁ ଯିବା। ତ ଗଲା ପରେ ଏଠି ବହୁତ ମଜା ହେବ। ଚାଲନ୍ତୁ ଯିବା। ଆମର ବସ୍ ଆସିସାରିଛି। ବସ୍ ଯାଇ ଶୀଘ୍ର ଧରିଦେବ, ନହେଲେ ପଳେଇଲା ପରେ ମୁଁ ହଇରାଣ ପଡ଼ିଯିବି। ତ ମୁଁ ଆପଣଙ୍କୁ ବସ୍ରେ ବସି ତ ମୁଁ ଆସିକି ମାମୁଁ ଘରେ ପହଞ୍ଚି ସାରିଛି। ଦେଖିବା ତ ମୋ ସାଙ୍ଗ ଦୁଇଟା ମୁଁ ଡାକିଛି। ଆଜି ଆଇଙ୍କ ବର୍ଷିକା ବୋଲି ଆଜି ରାତିରେ ମାମୁଁଙ୍କ ଝିଅ ଜନ୍ମଦିନ ମୁଁ ଆପଣଙ୍କୁ ଜଣେଇଥିଲି। ତ ମୁଁ ଘରେ ଆସିବା ପାଇଁ ଆପଣଙ୍କୁ ଜଣେଇଥିଲି ବି। ଘରେ ଆସିସାରିଛି। ତ ସାଙ୍ଗ ଗୋଟେ ଯାଇଛି ଆଣିକି, ତ ଇଏ ଗୋଟେ କଥା ହେଉଛି। ତ ଦେଖନ୍ତୁ, ଯିବା। ଏ ମାମୁଁ ଗାଧଉଛନ୍ତି, ମାମୁଁ ଗାଧଉଛନ୍ତି ଏଠି କଳ ପାଖରେ। ଦେଖିବା, ଦେଖନ୍ତୁ, ଦେଖେଇ ଦେଉଛି। ଖାଇବା ପାଇଁ ଷ୍ଟାର୍ଟ ହେଇଗଲାଣି ଆମର।
ସିଏ କଣ ପାଇଁ ଲକ୍ଷ୍ୟ କରିବ? ଇଏ ହଉଛି କେତେ 10ର ବିକିଲା କି 50ର ବିକିଲା, ସେଟା ସିଏ କଣ ପାଇଁ ଲକ୍ଷ୍ୟ କରିବ?
ଏଠି
ବୁଝିଲେ କଥା?
ଆପଣମାନଙ୍କୁ ଯେଉଁଭଳି କହିଥିଲି, ତା ଜନ୍ମଦିନ ତାକୁ କିଛି ଯେଉଁ ଜିନିଷ ଡରେ ସେ ଜିନିଷ ତାକୁ ଗିଫ୍ଟ କରିବି। ତ ତା ଟିକେ ଦେହ ଖରାପ ହେଇଛି, ଜ୍ୱର ହେଇଛି, ତ ସେଥିଲାଗି ସରି, ତାର ଆଜି ସେଠି ସେଭଳି କିଛି ଖୁସି ହେଇପାରିବନି। ତା ପାଇଁ ଆପଣଙ୍କୁ ସରି ମାଗି ଦେଉଛି। ଯିବା ତା ପାଇଁ କେକ୍ ଆଣି। ଆମେ ଯାଇକି ପହଞ୍ଚି ଯାଇଥିଲୁ। ଭାଇ ତାଙ୍କର କେକ୍, ଆମେ ଯାଇ ପହଞ୍ଚିଲା ବେଳେ ଭାଇ ତାଙ୍କର କେକ୍ କାଟିଲେ। ତ ଲେଖା ଚାଲିଲା ହାପି ବାର୍ଥଡେ ଲକି। ତା ନାଁ ଲକି ଥିବାରୁ ତା ନାଁ ଲେଖାଗଲା ହାପି ବାର୍ଥଡେ ଲକି। ତ କେକ୍ ଲେଖା ଚାଲିଛି। ଫୁଟା ଜ୍ଞାନ୍ଦା ଯିବ ବୋଲି ମୋ ଭାଇ ତାକୁ ଘୋଡ଼େଇ ଦେଲା। ଏଇଟା ଫୁଟିଲାନି ବୋଲି ମୋ ଜ୍ଞାନ ଭାଇ ତାକୁ ଖୋଲିକି। ଆଜି ବି କିଛି ବେଶୀ ମଜା ଆସିଲାନି। ତ ଯେଉଁ କହିଥିଲି ତା ବାର୍ଥଡେ ପାଇଁ ଦେଇଥାନ୍ତି, ତ ସେଟା ତାକୁ ଜ୍ୱର ବୋଲି ମୁଁ ସେଥିପାଇଁ ଦେଲିନି। ତ ଆଜି କିଛି ସେଭଳି କିଛି ମଜା ଆସିଲାନି, ତ ଖରାପ ଭାବିବେନି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଜୟ ଶ୍ରୀରାମ।